ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତଜୀବିତାଃ ନାନା ଶସ୍ତ୍ର ପ୍ରହରଣଃ ସର୍ବେ ଯୁଦ୍ଧ ବିଶାରଦାଃ।
ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଯାହା ଏବେ ଶୁଣିଲେ, ତାହା ଥିଲା ଭଗବତ ଗୀତାର ପ୍ରଥମ ଅଧ୍ୟାୟର ନବମ ଶ୍ଲୋକ। କୁରୁକ୍ଷେତ୍ରର ସେହି ମହାସମର ଭୂମିରେ ଦୁର୍ଯ୍ୟୋଧନଙ୍କର ମୁଖରୁ ବାହାରିଥିବା ଏକ ବହୁତ ହିଁ ଶକ୍ତିଶାଳୀ କଥା। ତେବେ ଆଜି ଆମେ ଏହି ଶ୍ଲୋକର ଗଭୀରତାକୁ ଯିବା ଏବଂ ଏହା ଭିତରେ ଲୁଚି ରହିଥିବା ରହସ୍ୟକୁ ବୁଝିବାକୁ ଚେଷ୍ଟା କରିବା।
ହଉ, ତେବେ କୌଣସି ବି ଶ୍ଲୋକର ପ୍ରକୃତ ମର୍ମ ବୁଝିବାକୁ ହେଲେ ପ୍ରଥମେ ତାକୁ ଟିକେ ଭାଙ୍ଗିବାକୁ ପଡ଼ିବ, ନୁହେଁ କି? ତେଣୁ ଚାଲନ୍ତୁ, ପ୍ରଥମେ ଏହାର ପ୍ରତିଟି ଶବ୍ଦକୁ ଅଲଗା ଅଲଗା କରି ଦେଖିବା।
ଆସନ୍ତୁ ଟିକେ ଗୋଟି ଗୋଟି କରି ଦେଖିବା। ଅନ୍ୟେ ଚ ବହବଃ ଶୂରା, ମାନେ ଆହୁରି ଅନେକ ବୀର ଯୋଦ୍ଧା ଅଛନ୍ତି। କିନ୍ତୁ ଏହାପରେ ଆସୁଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଶବ୍ଦ, ମଦ୍ ଅର୍ଥେ, କେବଳ ମୋ ପାଇଁ। ବାସ୍, ଏ ଗୋଟିଏ ଶବ୍ଦରୁ ଦୁର୍ଯ୍ୟୋଧନଙ୍କର ଅହଙ୍କାର ପୁରା ସ୍ପଷ୍ଟ। ଆଉ ତାପରେ ତ୍ୟକ୍ତ ଜୀବିତାଃ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ନିଜ ଜୀବନ ଦେବାକୁ ବି ପ୍ରସ୍ତୁତ। ଏହାପରେ ନାନା ଶସ୍ତ୍ର ପ୍ରହରଣାଃ, ମାନେ ବିଭିନ୍ନ ଅସ୍ତ୍ରରେ ସଜ୍ଜିତ। ଆଉ ଶେଷରେ ସର୍ବେ ଯୁଦ୍ଧ ବିଶାରଦାଃ, ସମସ୍ତେ ଯୁଦ୍ଧକଳାରେ ନିପୁଣ। ଦେଖିଲେ, ଏହି ଶବ୍ଦଗୁଡ଼ିକ ମିଶିକି କେତେ ଶକ୍ତିଶାଳୀ ଚିତ୍ରଟି ତିଆରି କରୁଛନ୍ତି।
ତ ଯେତେବେଳେ ଆମେ ଏସବୁ ଶବ୍ଦକୁ ଯୋଡ଼ି ଦଉଛେ, ଏହାର ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ଦୁର୍ଯ୍ୟୋଧନ ନିଜ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ଆହୁରି ବି ଅନେକ ବୀର ଯୋଦ୍ଧା ଅଛନ୍ତି ଯେଉଁମାନେ କେବଳ ମୋ ପାଇଁ ନିଜ ଜୀବନ ଦେବାକୁ ପ୍ରସ୍ତୁତ। ସମସ୍ତଙ୍କ ପାଖରେ ଅନେକ ପ୍ରକାରର ଅସ୍ତ୍ରଶସ୍ତ୍ର ଅଛି ଆଉ ସମସ୍ତେ ଯୁଦ୍ଧବିଦ୍ୟାରେ ପାରଙ୍ଗମ। ଏଇଟା ହେଉଛି ଶ୍ଲୋକର ମୂଳ କଥା, ଯାହା ଉପରେ ଆମର ପୁରା ଆଲୋଚନା ଆଗକୁ ବଢ଼ିବ।
ଚାଲନ୍ତୁ, ଏବେ ଆମେ ଏହାର ପ୍ରଥମ ପଏଣ୍ଟ ଉପରକୁ ଆସିବା। ସେହି ଯୋଦ୍ଧାମାନଙ୍କର ମାନସିକତା କ'ଣ ଥିଲା? ଜୀବନ ଦେବାକୁ ପ୍ରସ୍ତୁତ।
ଏହି ଶବ୍ଦଟି ଉପରେ ଟିକେ ଧ୍ୟାନ ଦିଅନ୍ତୁ, ତ୍ୟକ୍ତ ଜୀବିତାଃ। ଏହାର ଅର୍ଥ କ'ଣ? ଖାଲି ଜୀବନ ତ୍ୟାଗ କରିଦେବା? ନା, ଏହାର ଅର୍ଥ ବହୁତ ଗଭୀର। ଏହାର ଅର୍ଥ ହେଲା ସେମାନେ ଜୀବନର ମୋହ ମାୟାକୁ ପୂରାପୂରି ଛାଡ଼ି ସାରିଛନ୍ତି। ଯୁଦ୍ଧଭୂମିକୁ ଆସିବା ଆଗରୁ ହିଁ ସେମାନେ ମନେ ମନେ ନିଜକୁ ମୃତ ବୋଲି ମାନି ନେଇଛନ୍ତି। କେତେ ଅସାଧାରଣ ମାନସିକ ସ୍ଥିତି, ଭାବନ୍ତୁ ତ!
ତ ଏମିତି ମାନସିକତାର ପ୍ରଭାବ କ'ଣ ହେବ? ଦେଖନ୍ତୁ, ପ୍ରଥମ କଥା, ଯାହାର ମୃତ୍ୟୁକୁ ଡର ନାହିଁ, ତାକୁ କିଏ ହରାଇବ? ସେ ତ ପ୍ରାୟ ଅଜେୟ ହୋଇଗଲା। ଆଉ ଦ୍ୱିତୀୟ କଥା ହେଲା, ତାଙ୍କର ରାଜା ମାନେ ଦୁର୍ଯ୍ୟୋଧନଙ୍କ ପାଇଁ ଏତେ ନିଷ୍ଠା, ଏତେ ସମର୍ପଣ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଦୁର୍ଯ୍ୟୋଧନ ନିଜ ସେନା ଉପରେ କେତେ ବଡ଼ ପ୍ରଭାବ ପକାଇ ପାରିଥିଲେ।
ହଉ, ଏବେ ଆସନ୍ତୁ ସେନାର ଦ୍ୱିତୀୟ ଗୁଣ ଦେଖିବା, ଯାହା ହେଉଛି ତାଙ୍କର ବିବିଧ ଦକ୍ଷତା।
ନାନାଶସ୍ତ୍ର ପ୍ରହରଣାଃ। ଏଇଟା ଶୁଣିଲେ ଲାଗୁଛି ଯେମିତି ତାଙ୍କ ପାଖରେ ବହୁତ ଅସ୍ତ୍ରଶସ୍ତ୍ର ଥିଲା। କିନ୍ତୁ କଥାଟା କେବଳ ସେତିକି ନୁହେଁ। ଏହାର ପ୍ରକୃତ ଅର୍ଥ ହେଉଛି ସେମାନେ ସବୁ ପ୍ରକାରର ଅସ୍ତ୍ର ଚଳାଇବାରେ ମାହିର ଥିଲେ। ମାନେ କିଏ ଧନୁରେ ତ କିଏ ଗଦାରେ, ଆଉ କିଏ ଖଣ୍ଡାରେ, ସମସ୍ତେ ନିଜ ନିଜ କ୍ଷେତ୍ରରେ ବିଶେଷଜ୍ଞ। ତେବେ ଏଇଟା ଏତେ ଜରୁରୀ କାହିଁକି? ଦେଖନ୍ତୁ, ଯୁଦ୍ଧରେ କେତେବେଳେ କେଉଁ ପରିସ୍ଥିତି ଆସିବ କିଏ କହିବ? ତେଣୁ ଏଇ ବହୁମୁଖୀ ପ୍ରତିଭା, ଏଇ ଭର୍ସେଟାଇଲ୍ ପାୱାର ହିଁ ଗୋଟେ ସେନାକୁ ଅସଲରେ ଶକ୍ତିଶାଳୀ କରେ। ଏହା ହିଁ ଗୋଟିଏ ପ୍ରକୃତରେ ପ୍ରସ୍ତୁତ ଥିବା ସେନାର ପରିଚୟ।
ଆଚ୍ଛା, ଏବେ ଆସୁଛି ତୃତୀୟ ଏବଂ ମୋ ମତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଏହି ଦୁଇଟି ଗୁଣକୁ ଏକାଠି ବାନ୍ଧି ରଖୁଛି। ଆଉ ସେଇଟା ହେଲା ବୃତ୍ତିଗତ ପ୍ରଶିକ୍ଷଣ, ମାନେ ପ୍ରଫେସନାଲ ଟ୍ରେନିଂ।
ଏହି ଶବ୍ଦଟାକୁ ଠିକ୍ ଭାବେ ବୁଝିବା ଦରକାର। ଯୁଦ୍ଧ ବିଶାରଦା। ଏଠାରେ ବିଶାରଦ ଶବ୍ଦର ବହୁତ ମହତ୍ତ୍ୱ ରହିଛି। ଏହାର ଅର୍ଥ ହେଉଛି ବିଶେଷଜ୍ଞ। ମାନେ ସେମାନେ ଖାଲି ସାହସୀ ସୈନିକ ନଥିଲେ, ସେମାନେ ଯୁଦ୍ଧର ବିଜ୍ଞାନକୁ ଜାଣିଥିଲେ। ଷ୍ଟ୍ରାଟେଜି କ'ଣ, ଟ୍ୟାକ୍ଟିକ୍ସ କ'ଣ, ଡିସିପ୍ଲିନ୍ କ'ଣ, ଏସବୁରେ ସେମାନେ ପୁରା ପାରଙ୍ଗମ ଥିଲେ।
ତେଣୁ ଏଠି ସବୁଠୁ ବଡ଼ କଥା ହେଲା ସାହସ ସହ ତାଲିମର ମିଶ୍ରଣ। ଦେଖନ୍ତୁ, ଖାଲି ଇଚ୍ଛା ଶକ୍ତିରେ କିଛି ହୁଏନି। ଇଚ୍ଛା ସିନା ଥାଇପାରେ, କିନ୍ତୁ ଯଦି ସଠିକ୍ ପ୍ରଶିକ୍ଷଣ ଆଉ ପ୍ରସ୍ତୁତି ନାହିଁ, ତେବେ ସଫଳତା ମିଳିବା ବହୁତ କଷ୍ଟ। ସାହସ ଆଉ ତାଲିମ, ଏ ଦୁଇଟା ମିଶିଲେ ଯାଇ ବିଜୟ ସୁନିଶ୍ଚିତ ହୁଏ।
ହଉ, ତ ଏତେ ସବୁ ତ ଥିଲା ସେନାର ଗୁଣ। କିନ୍ତୁ କେବେ ଭାବିଛନ୍ତି ଦୁର୍ଯ୍ୟୋଧନ ଏସବୁ କଥା କାହିଁକି କହୁଥିଲେ? ଏହା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଚାଲନ୍ତୁ, ତାଙ୍କ ମନ ଭିତରକୁ ଟିକେ ପଶିବା।
ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ନିଜ ସେନାର ପ୍ରଶଂସା କରି ଦୁର୍ଯ୍ୟୋଧନ ପ୍ରକୃତରେ ଗୋଟେ ଚିତ୍ର ଆଙ୍କୁଥିଲେ। ଗୋଟେ ଏମିତି ସେନାର ଚିତ୍ର ଯାହା ଅଜେୟ, ଯାହାକୁ କେହି ହରାଇ ପାରିବେନି। ସେ ନିଜ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଏବଂ ବାକି ସମସ୍ତଙ୍କୁ ଏହା ହିଁ ଦେଖାଇବାକୁ ଚାହୁଁଥିଲେ।
କିନ୍ତୁ କଥାଟା ଏତେ ସରଳ ନୁହେଁ।
ତାଙ୍କ କଥାର ପ୍ରକୃତିରେ ଦୁଇଟା ଉଦ୍ଦେଶ୍ୟ ଥିଲା। ଗୋଟେ ତ ବାହାରକୁ, ମାନେ ନିଜ ଗୁରୁ ଆଉ ସେନାର ମନୋବଳ ବଢ଼ିବା ପାଇଁ, କିନ୍ତୁ ଆଉ ଗୋଟେ ଉଦ୍ଦେଶ୍ୟ ଥିଲା ଯାହା ତାଙ୍କ ନିଜ ପାଇଁ ଥିଲା। ସେ ପ୍ରକାରାନ୍ତରେ ନିଜକୁ ହିଁ ସାହସ ଦେଉଥିଲେ, ନିଜ ଭିତରର ଡରକୁ ଲୁଚେଇବା ପାଇଁ ଏସବୁ କହୁଥିଲେ।
ଏତେ ସବୁ ଶୁଣିଲା ପରେ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ। ହଜାର ହଜାର ବର୍ଷ ତଳର ଗୋଟେ ଯୁଦ୍ଧ କ୍ଷେତ୍ରର କଥା ଆଜି ଆମ ଜୀବନରେ ଏହାର କ'ଣ ମହତ୍ତ୍ୱ ଅଛି? କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ପ୍ରାଚୀନ ଜ୍ଞାନ ଆଜି ବି ସେତିକି ହିଁ ପ୍ରାସଙ୍ଗିକ।
କାରଣ ଏଇ ଗୋଟିଏ ଶ୍ଲୋକ ଭିତରେ ଜୀବନର ଯେକୌଣସି ଲକ୍ଷ୍ୟକୁ ହାସଲ କରିବାର ଗୋଟେ ସାର୍ବଜନୀନ ସୂତ୍ର ଲୁଚି ରହିଛି। ଆସନ୍ତୁ, ସେଇ ସଫଳତାର ମୂଳ ମନ୍ତ୍ରକୁ ଆଜି ଆମେ ଖୋଜି ବାହାର କରିବା।
ଆଉ ସେଇ ଶିକ୍ଷାଟି ହେଲା, ପ୍ରକୃତ ସଫଳତା ପାଇଁ ସବୁବେଳେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଦରକାର। ଖାଲି ଇଚ୍ଛା କରିଦେଲେ କିମ୍ବା ମନରେ ଆତ୍ମବିଶ୍ୱାସ ରଖିଦେଲେ କିଛି ହୁଏନା। ପ୍ରସ୍ତୁତି ହିଁ ସବୁକିଛିର ମୂଳ।
ତେବେ ଏହାର ପ୍ରଥମ ସୂତ୍ରଟି ହେଲା ଦକ୍ଷତା ସାଙ୍ଗକୁ ପ୍ରଶିକ୍ଷଣ, skill plus training equal success. ଦେଖନ୍ତୁ, ସେ ଯୋଦ୍ଧାମାନଙ୍କ ପାଖରେ କେବଳ ଅସ୍ତ୍ର ନଥିଲା, ତାକୁ ଚଲାଇବାର ଟ୍ରେନିଂ ବି ଥିଲା। ଠିକ୍ ସେମିତି ଆମ ପାଖରେ ଟ୍ୟାଲେଣ୍ଟ ଥାଇପାରେ, କିନ୍ତୁ ଯଦି ଆମେ ତାକୁ ଘଷି ମାଜି ପ୍ରଶିକ୍ଷଣ ନ ନେବା, ତେବେ ସେ ଟ୍ୟାଲେଣ୍ଟର କିଛି ମୂଲ୍ୟ ରହିବନି। ଆଉ ଶେଷରେ ଆସୁଛି ସବୁଠୁ ଶକ୍ତିଶାଳୀ ସୂତ୍ର, ବିଜୟର ସୂତ୍ର। ଆତ୍ମବିଶ୍ୱାସ ସହିତ ଯେତେବେଳେ କଠିନ ପ୍ରଶିକ୍ଷଣ ମିଶିଯାଏ, ସେତେବେଳେ ଫଳାଫଳ କେବଳ ବିଜୟ ହିଁ ହୁଏ। Self confidence plus training equals victory. ଦୁର୍ଯ୍ୟୋଧନଙ୍କର ଯୋଦ୍ଧାମାନେ ଆତ୍ମବିଶ୍ୱାସୀ ଥିଲେ, କାରଣ ସେମାନେ ଜାଣିଥିଲେ ଯେ ସେମାନେ ଭଲ ଭାବରେ ପ୍ରଶିକ୍ଷିତ। ଆମ ଜୀବନର ପ୍ରତିଟି ଯୁଦ୍ଧରେ ଏହି ସୂତ୍ର ହିଁ କାମ ଦିଏ।
ତେବେ ଯିବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଛାଡ଼ିଯାଉଛି। ଆପଣ ନିଜ ଜୀବନର କେଉଁ ଯୁଦ୍ଧ ପାଇଁ ପ୍ରସ୍ତୁତି କରୁଛନ୍ତି? ଆଉ ଆପଣଙ୍କର ପ୍ରସ୍ତୁତି କ'ଣ ଆପଣଙ୍କର ଲକ୍ଷ୍ୟ ସହିତ ସମାନ ସ୍ତରର? ଏହା ଉପରେ ନିଶ୍ଚୟ ଭାବିବେ। ଆମେ ପରବର୍ତ୍ତୀ ବିଶ୍ଳେଷଣରେ ଦଶମ ଶ୍ଲୋକକୁ ନେଇ ଆସିବୁ। ଯଦି ଆଜିର ଏହି ଆଲୋଚନା ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆଗାମୀ ଯାତ୍ରା ପାଇଁ ପ୍ରସ୍ତୁତ ରୁହନ୍ତୁ।